Praise the Lord. ମୁଁ ପାଷ୍ଟର ଆଶିଷ ସନ୍ତାଲ। ପ୍ରଭୁଙ୍କୁ ଧନ୍ୟବାଦ ହଉ, ପରମେଶ୍ୱର ଉତ୍ତମ ଭାବରେ ଗୋଟେ ନୂତନ ଦିନ ପ୍ରଭୁ ଦେଇଅଛନ୍ତି ତାଙ୍କର ଗୌରବ କରିବା ନିମନ୍ତେ, ତାଙ୍କର ଜୀବନ୍ତ ବାକ୍ୟ ଶୁଣିବା। ଆପଣମାନେ ପ୍ରସ୍ତୁତ ଅଛନ୍ତି କି ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ? ଆପଣମାନେ ରେଡି ଅଛନ୍ତି କି ଆଜି ପ୍ରଭୁଙ୍କର ଜୀବନ୍ତ ବାକ୍ୟ ଶୁଣିକି ନିଜ ନିଜ ଜୀବନ ରଖିବା ପାଇଁ? ସମୟ ଧ୍ୟାନ ଦେବା ଯାହା ଲେଖାଯାଏ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ମାର୍କ ଲିଖିତ ସୁସମାଚାର 11 ଅଧ୍ୟାୟ 24 ଲେଖାଯାଇଛି। ଆମେ ଦେଖୁଛେ ଯାହାର, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଅଳ୍ପ ସମୟ ପଢ଼ିବା। ଅତଏବ ମୁଁ ତୁମମାନଙ୍କୁ କହୁଅଛି, ତୁମେମାନେ ଯାହା ସବୁ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେସବୁ ହେବ। କି ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଯାହା ଯାହା ପ୍ରାର୍ଥନା କରିଅଛୁ, ମାଗିଅଛୁ, ଆଜି ଆମେ ସନ୍ଧ୍ୟାରେ, ଦିନ ବେଳେ, ସକାଳେ, ସନ୍ଧ୍ୟାରେ ଆମେ ଯାହା ଯାହା ବିଷୟ ମାନେ ପ୍ରାର୍ଥନା କରି ମାଗିଅଛୁ, ତାହା ଆପଣମାନେ ବିଶ୍ୱାସ କରୁଅଛନ୍ତି କି ମୁଁ ପାଇଅଛି ବୋଲି? ବାକ୍ୟ ଲେଖାଯାଏ, ଆପଣମାନେ ଯାହା ଯାହା ସବୁ ପ୍ରାର୍ଥନା କରିଅଛ ଆଣ୍ଡ ମାଗିଅଛ, ସେ ସବୁ ବିଷୟ ପାଇଅଛ ବୋଲି ବିଶ୍ୱାସ କରିବା ଦରକାର। ତାହା ହେଲେ ସେଥିରେ ଆପଣମାନେ ପାଇବେ। ବିଶ୍ୱାସ କରିବେ ନାହିଁ, ତାହେଲେ ଆପଣ ପାଇପାରିବେ ନାହିଁ। ଯଦି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମୋତେ ତୁମେ ଦିଅ, ପ୍ରଭୁ ମୋତେ ତୁମେ ଜଗାଅ, ଯଦି ପ୍ରାର୍ଥନା କରୁଛନ୍ତି, ଯଦି ମାଗୁଅଛନ୍ତି, ଆମେ ଜାଣିବା ଦରକାର ଯେ ମୁଁ ବିଶ୍ୱାସ କରୁଛି, ଆଜି ମୋର ପ୍ରାର୍ଥନାରେ ମୁଁ ପାଇବି। Praise the Lord. Job ପାଇଁ ପ୍ରାର୍ଥନା କରୁଛନ୍ତି, ଟଙ୍କା ପାଇଁ ପ୍ରାର୍ଥନା କରୁଛନ୍ତି, ଅନେକ ପରିବାର ପାଇଁ ସମସ୍ୟା ପାଇଁ ପ୍ରାର୍ଥନା ଘୁଚି ଯାଉ ବୋଲି ପ୍ରାର୍ଥନା କରୁଛନ୍ତି। ଆପଣମାନେ ଯାହା ସବୁ ବିଷୟ ପ୍ରାର୍ଥନା କରୁଛନ୍ତି, ପ୍ରିୟ ପ୍ରଭୁଙ୍କର ଲୋକମାନେ, ତାହା ସବୁ ଆପଣମାନେ ପାଇଅଛ ବୋଲି ଆପଣମାନେ ନିଜ ହୃଦୟରେ ବିଶ୍ୱାସ କରନ୍ତୁ। ଆପଣମାନେ ପ୍ରଭୁଙ୍କ ଠାରେ ଯଦି ବିଶ୍ୱାସ କରନ୍ତୁ, ଆପଣମାନେ ପ୍ରଭୁଙ୍କର ଜୀବନ୍ତ ବାକ୍ୟରେ ବିଶ୍ୱାସ କରନ୍ତୁ, ଆପଣମାନେ ପ୍ରଭୁଙ୍କର ସେ ଜୀବନ୍ତ ବାକ୍ୟରେ ଯଦି ବିଶ୍ୱାସ କରିବେ, ତାହେଲେ ଆପଣମାନଙ୍କର ପ୍ରତ୍ୟେକ ପ୍ରାର୍ଥନା, ପ୍ରତ୍ୟେକ ମାଗିବାର ପ୍ରାର୍ଥନା ପ୍ରଭୁ ତାହା ଯୀଶୁଙ୍କ ନାମରେ ସାହାଯ୍ୟ କରି ଯୋଗାଇବେ। କାହିଁକି ଆମେ ଡାଉଟରେ ପ୍ରାର୍ଥନା କରୁଛୁ, ମୁଁ ପାଇବି କି ନାହିଁ କି, ମୁଁ ପାଇବି କି ନାହିଁ କି ବୋଲି ଆପଣମାନେ ପ୍ରାର୍ଥନା କରନ୍ତୁ ନାହିଁ। ଆଜି ଆପଣମାନେ ବିଶ୍ୱାସର ସହିତ ପ୍ରାର୍ଥନା କରନ୍ତୁ। ଆପଣମାନେ ବିଶ୍ୱାସର ସହିତ ପ୍ରାର୍ଥନା କରିବେ, ତାହେଲେ ନିଶ୍ଚିତ ଭାବରେ ପରମେଶ୍ୱର ଆପଣଙ୍କୁ ଯୋଗାଇବେ। ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ। ଆଜି ଆମେମାନେ ପ୍ରାର୍ଥନାର ସହିତ ମାଗିବା ପାଇଁ ପଡ଼ିବ। ଯେଉଁ ବିଷୟ ମାଗୁଅଛନ୍ତି, ସେ ବିଷୟ ବିଶ୍ୱାସ କରନ୍ତୁ, ଆପଣମାନେ ପାଇଯାଉଛନ୍ତି ଯୀଶୁଙ୍କ ନାମରେ। ତୁମେ କ'ଣ ମାଗୁଅଛୁ? ପ୍ରାର୍ଥନା କରି ଆମମାନେ କ'ଣ ମାଗୁଅଛୁ? ବାକ୍ୟ ଲେଖାଯାଏ, ତୁମେ ଯାହା ସବୁ ବିଷୟ ପ୍ରାର୍ଥନା କରି ମାଗୁଅଛ, ସେଥିରେ ତୁମେ ପାଇଅଛ ବୋଲି ବିଶ୍ୱାସ। ଆମେ କ'ଣ ମାଗୁଅଛୁ? ଆଜିକାଲି ଆମେ ମାଗ ବୋଲେ ଆମେ ଟଙ୍କା ମାଗୁଛୁ, ପଇସା ମାଗୁଛୁ, ସମ୍ପତ୍ତି ମାଗୁଛୁ। ମାଗ ବୋଲି କହିଲେ, ମାଗ ବୋଲି ତ ଦିଆଯାଇଛି ବାଇବଲରେ, ମାଗବା ପାଇଁ ପଡ଼ିବ, ଟଙ୍କା ପାଇଁ ଲେଖାଯାଏନି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କର ଆତ୍ମିକ ଜୀବନରେ ବରଦାନ ମାଗନ୍ତୁ, ଦର୍ଶନ ଦେଖିବାର ବରଦାନ ମାଗନ୍ତୁ, ଆପଣଙ୍କର ଜୀବନରେ ଅଭିଷେକର ବରଦାନ ମାଗନ୍ତୁ, ଆତ୍ମା ଚିହ୍ନିବାର ବରଦାନ ମାଗନ୍ତୁ। ଆପଣମାନେ ନଅଟି ଫଳ, ନଅଟି ବରଦାନ ଆପଣମାନେ ମାଗନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ,